ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ନିଜକୁ ପଜିଟିଭ୍ ଅରାରେ କେମିତି ରଖିବା ସେଇ ବିଷୟରେ। ତ ଏମିତି କଥା ଆପଣ ନିଜେ ଫିଲ୍ କରିଥିବେ ଯେ କୌଣସି ନା କୌଣସି ଜାଗାରେ ଆପଣଙ୍କ ସାମ୍ନାରେ କେହି ନା କେହି କେବେ ବି ପଜିଟିଭ୍ କଥାବାର୍ତ୍ତା କରିଥିବେ, ବହୁତ ଏନର୍ଜେଟିକ୍ ହେଇକି କଥାବାର୍ତ୍ତା କରିଥିବେ, କିନ୍ତୁ ଆପଣ ନିଜକୁ ସେଇ ଜାଗାରୁ କୁଆଡ଼େ ନେଇକି ଚାଲି ଯାଇଥିବେ। ଯେମିତିକି ଭାବିଥିବେ ବୋଧେ ଏଇ ଲୋକର ଭ୍ୟାଲୁ ଅନୁସାରେ ମୋର ଭ୍ୟାଲୁ ନାହିଁ, ମୁଁ ଏଇଠି ରହିବି ନାହିଁ, ଏମିତି ଭାବିକି ଆମେ ଦୂରେଇ ଯାଆନ୍ତି। ତ ଆଜିଠାରୁ ସେମିତି କରିବେ ନାହିଁ, କାରଣ ଆପଣ ଯେତିକି ପଜିଟିଭ୍ ଏନର୍ଜେଟିକ୍ ଲୋକ ସହିତ କଥାବାର୍ତ୍ତା କରିବେ, ଆପଣ ମଧ୍ୟ ସେମିତି ବନିବାରେ ଲାଗିବେ, ଆପଣଙ୍କ ଅରା ମଧ୍ୟ ସେମିତି ବନିବାରେ ଲାଗିବ। ତ ଆପଣ କାହିଁକି ନିଜକୁ ଏକ ନେଗେଟିଭ୍ ଅରାରେ ରଖୁଛନ୍ତି? ନେଗେଟିଭ୍ ଅରା ମାନେ କ'ଣ? କୌଣସି ଏକ ବିଚାରକୁ ନେଇ ଆପଣ ଉଦାସୀନ ହେଉଛନ୍ତି, କୌଣସି ଜାଗାରେ କମ୍ଫର୍ଟେବୁଲ୍ ରହିପାରୁନାହାନ୍ତି, ମନ ବିଚଳିତ ହେଉଛି, ସେଇ ତ ନେଗେଟିଭ୍ ଅରା, ଯାହା ଆପଣଙ୍କୁ ସ୍ଥିରତା ରଖେଇ ଦିଏ ନାହିଁ। ଯାହା ଆପଣ ଭାବନ୍ତି ବୋଧେ ମୁଁ ଭ୍ୟାଲୁଏବୁଲ୍ ନୁହେଁ, ମୋ ଉପରେ ସମସ୍ତେ ଭଲ ଅଛନ୍ତି। ତ ଆପଣଙ୍କର ଶବ୍ଦ, ଆପଣଙ୍କର କଥାବାର୍ତ୍ତା ଆପଣଙ୍କୁ ଆହୁରି ଉଦାସୀନ ଆଡ଼କୁ ନେଇଯାଇଥାଏ। ବେଳେବେଳେ ପରମାତ୍ମା ମଧ୍ୟ ସୁଯୋଗ ଦେଇଥାନ୍ତି ଯେ ଆପଣଙ୍କ ସହିତ ମଧ୍ୟ ଭଲ ଲୋକ ଯୋଡ଼ନ୍ତୁ, ଆପଣ ମଧ୍ୟ ତାଙ୍କ ସହିତ ମିଶି ଆଗକୁ ଯାଆନ୍ତୁ। କିନ୍ତୁ ସେଇ ଲୋକ ଯୋଡ଼ିବାକୁ ଚେଷ୍ଟା କରନ୍ତି, ପରମାତ୍ମା ପଠେଇଥାନ୍ତି, କିନ୍ତୁ ଆପଣ ଭାବନ୍ତି ନା, ମୁଁ ତା ସହିତ କଥା ହେବି ନାହିଁ, ସେଇ ଜାଗାରେ ମୁଁ ବସିବି ନାହିଁ, ଏମିତି କହିକି ନିଜକୁ ସେଇ ଜାଗାରୁ ହଟେଇ ନିଅନ୍ତି ଓ ନିଜକୁ ପୁଣି ସେଇ ନେଗେଟିଭ୍ ସାରାଉଣ୍ଡିଂରେ ବାନ୍ଧି ନିଅନ୍ତି। ତ ଆଜିଠାରୁ ସେମିତି କରିବେ ନାହିଁ। ଯେଉଁ ଜାଗାରେ ଯେମିତି ସୁଯୋଗ ମିଳୁଛି, ଘରେ ହଉ ବାହାରେ ହଉ, ଯେଉଁ ଜାଗାରେ ଅଛନ୍ତି, କେହି ଜଣେ ଭଲ ଲୋକ ମଧ୍ୟ କଲ୍ସ କରୁଛି, ତା କଲ୍ସ ବି ଉଠେଇ ନିଅନ୍ତୁ, ତା ସହିତ ବି କଥା ହେଇ ନିଅନ୍ତୁ। କାହିଁକି ନା କିଛି ଲୋକ କଥାରେ ଏମିତି ଉର୍ଜା ଥାଏ, ସେଇ କଥା ମଧ୍ୟ ଆପଣଙ୍କୁ ଉର୍ଜାବାନ କରିଦେଇଥାଏ। କାରଣ ସେଇ କଥାରେ ମଧ୍ୟ ଶକ୍ତି ଅଛି, ସେଇ ଲୋକର ଶବ୍ଦରେ ବହୁତ ଶକ୍ତି ଅଛି, ଯାହା ଆପଣଙ୍କୁ ବହୁତ ଶକ୍ତିଶାଳୀ ବନେଇବାରେ ଲାଗିବ, ଆପଣ ମଧ୍ୟ ଆଗକୁ ଉଠିବାରେ ଲାଗିବେ। ତ ନିହାତି ଏମିତି କିଛି ସ୍ଥାନ ଯେଉଁଠି ଘରେ ହେଉ ବାହାରେ ହେଉ, କୌଣସି ଭିଡ଼ିଓ ମାଧ୍ୟମରେ ହେଉ, ଯେକୌଣସି ଲୋକକୁ ପଜିଟିଭ୍ ଏନର୍ଜେଟିକ୍ ଦେଖୁଛନ୍ତି, ନିହାତି 7 ମିନିଟ୍ ଦେଖିବେ। କାରଣ ନିଜକୁ ଯଦି 7 ମିନିଟ୍ ସେଇଠି ଦେବେ, ଆପଣଙ୍କର ଉର୍ଜା ଖେଳିବାରେ ଲାଗିବ, ଆପଣ ମଧ୍ୟ ସେମିତି ବନିବାରେ ଲାଗିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେଶ୍ୟାମ।